ବୋମା ବିସ୍ଫୋରଣର ଖବର ଗଞ୍ଜାମରୁ ଆସୁଛି। ଭୟଙ୍କର ବୋମା ବିସ୍ଫୋରଣ, ୨ ନାବାଳକ ଗୁରୁତର, ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଜାପଲି ଗାଁରେ ଘଟିଛି ଅଘଟଣ। ଘର ବାଡ଼ିରେ ପଡ଼ିଥିବା ବୋମାକୁ ବଲ୍ ଭାବି ଖେଳୁଥିବା ସମୟରେ ବିସ୍ଫୋରଣ ଘଟିଛି। ଉଭୟଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁର ଜଣଙ୍କ ବାଡ଼ିକୁ ଯାଇ ଉଭୟ ନାବାଳକ କ୍ରିକେଟ ଖେଳିବା ବେଳେ ପାଖରେ ପଡ଼ିଥିବା ବୋମାକୁ ବଲ୍ ଭାବି ଧରି ଖେଳିଥିଲେ। ଖେଳିବା ସମୟରେ ବୋମା ହଠାତ୍ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ଘର ବାଡ଼ିରେ ବୋମା କେଉଁଠୁ ଆସିଲା ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପୀତବାସ ଦାସ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ପୀତବାସ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ୨ ନାବାଳକ ଗୁରୁତର ହୋଇଛନ୍ତି, ଜଣଙ୍କର ଅବସ୍ଥା ସଂକଟାପନ୍ନ ବୋଲି କୁହାଯାଉଛି। ତେବେ ପ୍ରଥମେ ଜାଣିବାକୁ ଚାହିଁବି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆଉ ଇଏ ବୋମା କେମିତି ଆସିଲା, ପ୍ରକୃତରେ ଅଫୁଟା ବୋମା କେମିତି ପଡ଼ିଥିଲା ତା ପୁଣି ଜଣଙ୍କ ବାଡ଼ିରେ?
ନିଶ୍ଚିତ ଦୁର୍ଗା, ଯଦି କହିବା ୨ ନାବାଳକ ମଧ୍ୟରୁ ଜଣେ ଯିଏ ରହିଛନ୍ତି ରାଜା ଭୂୟାଁଙ୍କ ପୁଅ ପ୍ରକାଶ ଭୂୟାଁ, ସିଏ ବର୍ତ୍ତମାନ ଗୁରୁତର ରହିଛନ୍ତି। ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କର ପୁରା ହାତ ଏବଂ ଦେହରେ ବିଭିନ୍ନ ଜାଗାରେ କ୍ଷତ ଲାଗିଛି। ହାତଟି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ବୋମା ବିସ୍ଫୋରଣ ଏବଂ ଯିଏ ରହିଥିଲେ ଆହତ ଗଣେଶ ଭୂୟାଁ, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବଡ ପ୍ରଶ୍ନ, ବାଡି ପଟେ ବୋମା ରହିବା, କେଉଁଠୁ ଆସିଲା ଏ ବୋମା, କିଏ ରଖିଲା, ଏହା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଏ ଘଟଣା ନେଇ ପୋଲିସ ବି ମଧ୍ୟ, କମିଶନର ପୋଲିସ ବି ମଧ୍ୟ ତଦନ୍ତ ଚଳାଇଛି। ତେବେ ଆଜି ଯେତେବେଳେ ମଧ୍ୟାହ୍ନ ସମୟରେ ଏଇ ୨ ଜଣ ସାଙ୍ଗ, ୨ ଜଣ ନାବାଳକ ଯାଇଥିଲେ ଘର ପାଖ ଗୋଟିଏ ବାଡିକୁ ଯାଇଥିଲେ କ୍ରିକେଟ ଖେଳିବା ପାଇଁ। କ୍ରିକେଟ ଖେଳିବା ସମୟରେ ପାଖରେ ଥିବା ଗୋଟିଏ ବଲ୍ ଭଳି ଦେଖାଯାଉଥିବା ଗୋଟେ ବୋମାକୁ ଧରିଥିଲେ। ସେମାନେ ବଲ୍ ଭାବି ସେ ବୋମାକୁ ଖେଳିଥିଲେ, ଯାହାଫଳରେ କିଛି ସମୟ ମଧ୍ୟରେ ତା ବୋମାଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଉଭୟ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଶବ୍ଦ ଶୁଣି ଆସି ଦେଖିଲା ବେଳେ ନାବାଳକ ଗୁରୁତର ହୋଇଥିବା ଦେଖିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବଡ ପ୍ରଶ୍ନ ହେଉଛି, ବୋମା କେଉଁଠୁ ଆସିଲା, କିଏ ରଖିଥିଲା ଓ କାହିଁକି ରଖିଥିଲା? କାହିଁକି ନା କିଛି ବଡ ଅଘଟଣ ପାଇଁ ଏଭଳି
ନିଶ୍ଚିତ ପୀତବାସ, ଏ ତମାମ ପ୍ରଶ୍ନ ଭିତରେ ପରିବାର ଲୋକେ ତ ମନସ୍ତାପରେ ରହିଥିବେ ବର୍ତ୍ତମାନ ସମୟରେ, ଯେତେବେଳେ ତାଙ୍କ ଘରର ପିଲାମାନଙ୍କ ଏମିତି ଅଘଟଣର ସମ୍ମୁଖୀନ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଅଘଟଣ ସମ୍ପର୍କରେ?
ଯଦି କହିବା, ବର୍ତ୍ତମାନ ପରିବାର ପୁରା ଭାଙ୍ଗି ପଡିଛି। କାହିଁକି ନା ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ବାପା ମା ବି ଯିଏ ରହିଛନ୍ତି ଗୁରୁତର ନାବାଳକ କିମ୍ବା ଆହତଙ୍କର ବାପା ମା ବି ମଧ୍ୟ ଘରେ ନଥିଲେ। ଅନ୍ୟଠାରୁ ଶୁଣିବା ପରେ ସକ୍ ହୋଇଯାଇଛନ୍ତି। ସେମାନେ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି।
ନିଶ୍ଚିତ ଏମିତି ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ସମୟରେ ତ ଚିକିତ୍ସା ଜାରି ରହିଛି ନାବାଳକଙ୍କର, କିନ୍ତୁ ପୋଲିସ ତଦନ୍ତ କରିବ ଯେ ପ୍ରକୃତରେ ବୋମା କେଉଁଠୁ ଆସିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣାରେ ବଡ଼ ଅପଡେଟ୍। ବିସ୍ଫୋରଣ ଘଟଣା, ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କିତ ତଦନ୍ତ କରିବ ଏନ୍ଆଇଏ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମୁଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନ୍ଆଇଏ ଏନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତର ପୂର୍ଣ୍ଣ ଭାର କମିଶନରେଟ୍ ପୋଲିସଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମୁଫିର ଆନ୍ତଃରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଏକାଧିକ ଲୋକଙ୍କୁ ପଚରାଉଚରା ମଧ୍ୟ ଜାରି ରଖିଛି ଏନ୍ଆଇଏ। ଏପରିକି ମୁଖ୍ୟ ଅଭିଯୁକ୍ତ ତଥା ମୃତ ମୁଫିର ଗାର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।